ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଏହି ସମୟରେ ଏ ଭିଡ଼ିଓକୁ ଦେଖୁଥିବା ପ୍ରଭୁଙ୍କର ପ୍ରିୟ ପ୍ରତ୍ୟେକ ଲୋକମାନେ, ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଲୋକେ କାହିଁକି ଲୁଚିବାକୁ ଚେଷ୍ଟା କରନ୍ତି? ଲୋକମାନେ କାହିଁକି ଲୁଚିବାକୁ ଚେଷ୍ଟା କରନ୍ତି? ଏହି ବିଷୟରେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରୁ ପ୍ରକାଶ କରିବା ପାଇଁ ଚାହେଁ। କିଛି ସମୟ ଆପଣମାନେ ସଠିକ୍ ଭାବରେ ଶୁଣନ୍ତୁ, ସଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ବାକ୍ୟକୁ ଆପଣମାନଙ୍କ ପାଖରେ ପ୍ରକାଶ କରିବା ପୂର୍ବରୁ ଆଉ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ସମୟରେ କେବଳ ଆଶୀର୍ବାଦ ଆଶୀର୍ବାଦ ଶିକ୍ଷା ହିଁ ଲୋକମାନଙ୍କୁ ଦେଉଛନ୍ତି। ପ୍ରଭୁ ଯୀଶୁ ପ୍ରେମ କରନ୍ତି, ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତି, ଏହି ପ୍ରକାର କେବଳ ଆଶୀର୍ବାଦ ଶିକ୍ଷା ହିଁ ଲୋକମାନଙ୍କ ପାଖରେ ଦେଉଅଛନ୍ତି। ଏ ବିଷୟ ଭଲ ବିଷୟ, କିନ୍ତୁ ପରମେଶ୍ୱରଙ୍କର ଆଉ ଗୋଟିଏ ପାର୍ଶ୍ୱ, ଗୋଟିଏ ପଇସାର ଦୁଇଟି ଭ୍ୟାଲୁ ଥାଏ, ହେଡ୍ ଏବଂ ଟେଲ୍। ଗୋଟିଏ ପାର୍ଶ୍ୱରୁ ଆମ୍ଭେମାନେ କହୁଛୁ ଏବଂ ଆଉ ଗୋଟିଏ ପାର୍ଶ୍ୱରୁ ଆମ୍ଭମାନଙ୍କୁ କହିବାକୁ ପଡ଼ିବ। ପରମେଶ୍ୱର ଆଶୀର୍ବାଦ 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 ହିଁ କରନ୍ତି ନାହିଁ, କରନ୍ତି, କିନ୍ତୁ ତାହାଙ୍କ ଦୃଷ୍ଟିରେ ଯଦି ଆମ୍ଭେମାନେ ମନ୍ଦ କାର୍ଯ୍ୟ କରିବା, ତାହେଲେ ସେ ବିନାଶ ମଧ୍ୟ କରିଦେଇ ପାରନ୍ତି। ଏ ବିଷୟକୁ ମଧ୍ୟ ଆମ୍ଭେମାନେ ପ୍ରକାଶ କରିବା ଦରକାର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ ଯେ ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ଆମ୍ଭେମାନେ ଯଦି ମନ୍ଦ କାର୍ଯ୍ୟ କରିବା, ତାହେଲେ ସେଇ ପ୍ରଭୁ ଯୀଶୁ ବିନାଶ ମଧ୍ୟ କରନ୍ତି। ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ଏଇ ଶିକ୍ଷା ବର୍ତ୍ତମାନ ଲୋକମାନେ କହୁନାହାନ୍ତି। ପ୍ରଭୁ ଯୀଶୁ ବିନାଶ ମଧ୍ୟ କରିଦେଇ ପାରନ୍ତି, ଏ ବିଷୟ ଅନେକ ଲୋକମାନେ କହନ୍ତି ନାହିଁ, କେବଳ ଆଶୀର୍ବାଦ ଶିକ୍ଷା ହିଁ ଦିଅନ୍ତି। ପ୍ରଭୁ ଯୀଶୁ ପ୍ରେମ କରନ୍ତି, ତୁମକୁ ଏଇ ପ୍ରକାର ଦେବା ପାଇଁ ଯାଉଅଛନ୍ତି, ଏଇ ଶିକ୍ଷା ବର୍ତ୍ତମାନ ଦେଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କର କ୍ରୋଧର ଶିକ୍ଷା ବର୍ତ୍ତମାନ ଅନେକ ଲୋକମାନେ ଦେଉନାହାନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭେମାନେ ଦେବାକୁ ପଡ଼ିବ, ଶିଖାଇବାକୁ ପଡ଼ିବ। କିନ୍ତୁ ଆସନ୍ତୁ, ଆମ୍ଭେମାନେ ଏହି ବିଷୟରେ ଜାଣିବା ନିମନ୍ତେ ଯିବା। ଲୋକେ କାହିଁକି ଲୁଚିବାକୁ ଚେଷ୍ଟା କରନ୍ତି? ଅନେକ ନିଜ ପିତାମାତାଙ୍କ ଠାରୁ, ଅନେକ ନିଜ ଶିକ୍ଷକମାନଙ୍କ ଠାରୁ, ଅନେକ ପୋଲିସମାନଙ୍କ ଠାରୁ, ଅନେକ ଈଶ୍ୱରଙ୍କ ଠାରୁ ମଧ୍ୟ ଲୁଚିବାକୁ ଚେଷ୍ଟା କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝିପାରିଥିବେ ସେ ଅନେକ ନିଜର ପିତାମାତାଙ୍କ ଠାରୁ ଲୁଚିବାକୁ ଚେଷ୍ଟା କରନ୍ତି, ଅନେକ ଶିକ୍ଷକମାନଙ୍କ ଠାରୁ ଲୁଚିବା ପାଇଁ ଚେଷ୍ଟା କରନ୍ତି, ଅନେକ କ୍ଷେତ୍ରରେ ଅନେକ କାର୍ଯ୍ୟରେ ଲୋକମାନେ ଲୁଚିବାକୁ ଚେଷ୍ଟା କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଠାରୁ ମଧ୍ୟ ଲୋକେ ଲୁଚିବାକୁ ଚେଷ୍ଟା କରନ୍ତି। ହେଲେ ପ୍ରଶ୍ନ ଆସେ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଲୋକେ କାହିଁକି ଲୁଚିବାକୁ ଚେଷ୍ଟା କରନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ଯେ ବିଶେଷତଃ ଈଶ୍ୱରଙ୍କ ଠାରୁ ଲୋକେ ଲୁଚିବାକୁ ଚେଷ୍ଟା କରିବାର କାରଣ ହେଲା, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେମାନଙ୍କର ନିଜକୃତ ମନ୍ଦତା, ସେମାନଙ୍କର ଖରାପ କାର୍ଯ୍ୟ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେମାନଙ୍କର ପାପ ସକାଶେ ପାପ ସର୍ବଦା ଲୁଚିବାକୁ ପ୍ରବର୍ତ୍ତାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ସମସ୍ୟା ଅର୍ଥାତ୍ ଅନେକ ଖରାପ କାର୍ଯ୍ୟ ଯଦି ଆମ୍ଭେମାନେ କରିଥାଉ, ତାହେଲେ ଆମ୍ଭେମାନେ ନିଜେ ନିଜେ ଆମ୍ଭେମାନେ ଲୁଚିଥାଉ। କାରଣ ଆମର ନିଜର କର୍ମ ଲୋକମାନଙ୍କ ପାଖରେ ଯେପରି ପ୍ରକାଶ ନ ପାଉ, ମୋର ମନ୍ଦ କର୍ମ, ମୋର ଖରାପ କାର୍ଯ୍ୟ ସେପରି ଲୋକମାନଙ୍କ ପାଖରେ ପ୍ରକାଶ ନ ପାଉ, ଏଥି ନିମନ୍ତେ ମଧ୍ୟ ଆମ୍ଭେମାନେ ଲୁଚିଥାଉ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ନିଜର ମନ୍ଦତା ଏବଂ ପାପ ସକାଶେ ପାପ ସର୍ବଦା ଲୁଚିବାକୁ ପ୍ରବର୍ତ୍ତାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ ଯେ ଆମେମାନେ କେତେ ଦିନ ଲୁଚି ରହିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ପବିତ୍ର ବାଇବଲରେ ଲେଖାଯାଏ, ଏଦନ ଉଦ୍ୟାନରେ ପ୍ରତ୍ୟେକ ବିଷୟ ଅତି ସୁନ୍ଦର ଥିଲା, ଅତି ଉତ୍ତମ ଥିଲା।
ଆଦମ ଏବଂ ହବା ଉଲଗ୍ନ ଥିଲେ। ଆପଣମାନେ ଜାଣିଥିବେ, ଆପଣମାନେ ପଢ଼ି ମଧ୍ୟ ଥିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେମାନଙ୍କ ମଧ୍ୟରେ ଲଜ୍ଜା ନଥିଲା। ଆପଣମାନେ ଜାଣନ୍ତି, ଆଦମର ହବା ଉଲଗ୍ନ ଥିଲେ, ସେମାନଙ୍କ ମଧ୍ୟରେ ଲଜ୍ଜା ନଥିଲା। ସେଠାରେ ସମସ୍ତ ବିଷୟ ଥିଲା ପ୍ରକାଶିତ, କିଛି ଗୁପ୍ତ ବିଷୟ ନଥିଲା। ଆପଣମାନେ ପଢ଼ିଥିବେ ଈଶ୍ୱରଙ୍କର ପବିତ୍ର ବାଇବଲ। କିନ୍ତୁ ପାପର ପ୍ରବେଶରେ ସମସ୍ତ ବିଷୟ ପରିବର୍ତ୍ତିତ ହେଲା। ଯେତେବେଳେ ଆମର ଜୀବନରେ ପାପ ପ୍ରବେଶ କରେ, ମନ୍ଦ କାର୍ଯ୍ୟ ପ୍ରତି ଆମେମାନେ ଆକର୍ଷଣ ହଉ, ମନ୍ଦ କାର୍ଯ୍ୟ କରିବା, ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାହେଲେ ଆମେମାନେ ଲୋକମାନଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ମଧ୍ୟ ଆମେମାନେ ଦୂରକୁ ଦୂରକୁ ଚାଲିଯିବା ଏବଂ ପାପ ସର୍ବଦା ଲୁଚିବାକୁ ପ୍ରବର୍ତ୍ତାଏ, ପ୍ରଭୁଙ୍କର ପ୍ରିୟ ଲୋକମାନେ। କିନ୍ତୁ ଆଦମ ଏବଂ ହବା ଈଶ୍ୱରଙ୍କର ଆଜ୍ଞା ଅବମାନ କରି ଲୁଚିବାକୁ ଚେଷ୍ଟା କଲେ। ଈଶ୍ୱରଙ୍କର ଆଜ୍ଞାକୁ ନ ମାନି ସେମାନେ ଲୁଚିବାକୁ ଚେଷ୍ଟା କଲେ। କିନ୍ତୁ ଈଶ୍ୱର ସେମାନଙ୍କୁ ଅନୁସନ୍ଧାନ ପୂର୍ବକ ଡାକି କହିଲେ, "ଆଦମ, ତୁମେ କେଉଁଠାରେ?" ଆପଣ ଯେକୌଣସି ପାପ କରିଥାନ୍ତୁ ନା କାହିଁକି, ଯେକୌଣସି ମନ୍ଦ କାର୍ଯ୍ୟ କରିଥାନ୍ତୁ ନା କାହିଁକି, ପରମେଶ୍ୱର ଆପଣଙ୍କୁ ଡାକିବେ। ପ୍ରଭୁ ଯୀଶୁ ପାପକୁ ଘୃଣା କରନ୍ତି, କିନ୍ତୁ ପାପୀକୁ ପ୍ରେମ କରନ୍ତି, ଆଦର କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବିଷୟକୁ ଆପଣମାନେ ବୁଝିବା ଦରକାର। ପାପକୁ ପ୍ରଭୁ ଯୀଶୁ ଘୃଣା କରନ୍ତି, କିନ୍ତୁ ପାପୀକୁ ପ୍ରଭୁ ଯୀଶୁ ଗ୍ରହଣ କରନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ଯଦି ମନ୍ଦ କାର୍ଯ୍ୟ କରିଅଛୁ, ପାପ କରିଅଛୁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଜାଗାରେ ଯେମିତି ଆଦମର ହବା ପାପ କଲେ ଏବଂ ପରମେଶ୍ୱରଙ୍କ ପାଖରେ ବା ପରମେଶ୍ୱରଙ୍କ ଦୃଷ୍ଟିରେ ବା ସେଇ ଏଦନ ଉଦ୍ୟାନରେ ସେମାନେ ଲୁଚିକି ରହିଲେ। କିନ୍ତୁ ପ୍ରଭୁ ଯୀଶୁ ଆସି ଆଦମକୁ ଡାକୁଛନ୍ତି। ଠିକ୍ ସେମିତି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ଯେକୌଣସି ପାପ କରିଥାନ୍ତୁ ନା କାହିଁକି, ପରମେଶ୍ୱରଙ୍କ ପାଖରେ ଆମ୍ଭେମାନେ ଆମର ନିଜର ନିଜର ହିସାବ ଦେବାକୁ ପଡ଼ିବ। ଏବଂ ପରମେଶ୍ୱର ଯେମିତି ଆଦମକୁ ଡାକିଲେ, ସେମିତି ଆମ୍ଭମାନଙ୍କୁ ମଧ୍ୟ ପରମେଶ୍ୱର ଗୋଟିଏ ଦିନ ସ୍ଥିର କରିଅଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ ଡାକିବେ, ପ୍ରଭୁଙ୍କର ପ୍ରିୟ ଲୋକମାନେ। କିନ୍ତୁ ଆଦମ ପରମେଶ୍ୱରଙ୍କୁ ଉତ୍ତର ଦିଅନ୍ତି, "ମୁଁ ଏଦନ ମଧ୍ୟରେ ତୁମର ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଅଛି।" ଆଦି ପୁସ୍ତକ ତାର 3 ପର୍ବ 9 ଏବଂ 10 ପଦରେ ଲେଖାଯାଏ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ଲୋକମାନେ ଅନେକ ସମୟରେ ଈଶ୍ୱରଙ୍କ ଠାରୁ ଲୁଚିକି ରୁହନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉଛି, ପାପ ଆମ୍ଭମାନଙ୍କୁ ଲୁଚି ରହିବାକୁ ବାଧ୍ୟ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପାପ ଆମ୍ଭମାନଙ୍କୁ ସମସ୍ତ ଦୃଷ୍ଟିରେ ନିଷ୍ଠୁର କରାଏ। ପାପ ଏପରି ଏକ ବିଷୟ ଯାହା ପ୍ରତ୍ୟେକ କ୍ଷେତ୍ରରେ ଆମ୍ଭମାନଙ୍କୁ କ୍ଷୁଦ୍ର କରିଦେଇଥାଏ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ସେଥିପାଇଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ପରମେଶ୍ୱରଙ୍କ ପାଖରେ ଫେରିବା ଦରକାର। ଏବଂ ଆମେମାନେ ଯେକୌଣସି ପାପ କରିଅଛୁ, ପ୍ରଭୁଙ୍କ ପାଖରେ ସ୍ୱୀକାର କରିବା ଦରକାର। "ପ୍ରଭୁ, ମୁଇଁ ପାପୀ, ମୋତେ କ୍ଷମା କର।" ପ୍ରଭୁଙ୍କ ପାଖରେ ସ୍ୱୀକାର କରିବା ଦରକାର। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ନିଜର ନିଜର ହିସାବ ପ୍ରଭୁଙ୍କ ପାଖରେ ଦେବାକୁ ପଡ଼ିବ। ଏବଂ ଆମେମାନେ ଏଇ ପୃଥିବୀରେ ଯେତେଦିନ ପର୍ଯ୍ୟନ୍ତ ଜୀବିତ ରହିବା, ସେତେଦିନ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ କରିଅଛୁ, ଏହି ସମସ୍ତ ହିସାବ ପ୍ରଭୁଙ୍କ ପାଖରେ ଦେବାକୁ ପଡ଼ିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବିଷୟରେ ଆପଣମାନଙ୍କ ପାଖରେ ବହୁତ କିଛି କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଛୋଟିଆ ବିଷୟ ମାତ୍ର ଆପଣମାନଙ୍କ ପାଖରେ ପ୍ରକାଶ କରିଅଛି। ଆମେମାନେ ଈଶ୍ୱରଙ୍କ ଠାରୁ କାହିଁକି ଲୁଚିବାକୁ ଚେଷ୍ଟା କରୁ? କାରଣ ଆମର ମନ୍ଦତା ଯୋଗୁଁ, ଆମର ପାପ ଯୋଗୁଁ, ଆମର ଖରାପ କାର୍ଯ୍ୟ ଯୋଗୁଁ ଆମ୍ଭେମାନେ ଲୁଚି ରହିଥାଉ। କାରଣ ନିଜର ମନ୍ଦତା, ନିଜର କୁକର୍ମ, ନିଜର ପାପ ସର୍ବଦା ଲୁଚିବାକୁ ଆମ୍ଭମାନଙ୍କୁ ପ୍ରବର୍ତ୍ତାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ମନ୍ଦ କାର୍ଯ୍ୟ କରନ୍ତୁ ନାହିଁ, ପାପ କାର୍ଯ୍ୟ ପ୍ରତି ଯାଆନ୍ତୁ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏବଂ ଏଇ ସମୟରେ ମସି ମନ୍ଥନର ଯେତେ ସଦସ୍ୟମାନେ ଓଡ଼ିଶାରୁ ଦେଖୁଅଛନ୍ତି, ଆପଣ ସମସ୍ତ ଲୋକଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ, କାରଣ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସଠିକ୍ ଶିକ୍ଷା ଆପଣମାନଙ୍କୁ ଦିଆଯିବ। ଦାନିଏଲ ରାଜଙ୍କର ଷ୍ଟୁଡେଣ୍ଟସ୍ ମୁଁ ମଧ୍ୟ ଜଣେ, ବ୍ୟାଚ୍ ନମ୍ବର 29। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ସଠିକ୍ ଶିକ୍ଷା ଅନୁସାରେ ଆଗକୁ ବଢ଼ାଇବା ପାଇଁ ଇଚ୍ଛା କରେ। ଏହି ଛୋଟିଆ ବାକ୍ୟ ଦ୍ୱାରା ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।